ପ୍ରଥମେ କହି ରଖୁଛି କି ଆମର ଯେତେବେଳେ ଫ୍ୟାମିଲିରେ କି କୋଉଠି ମାନେ କିଏ ପ୍ରେଗନେଣ୍ଟ ହେଲା।
ମାନେ ଏମିତି ହେଇଛି କି ଆମେ ଦି ଜଣ ବେଟ୍ ଲଗାଉ, ସିଏ କହିବ, ମୁଁ କହିଥିଲି ପୁଅ ହବ ବୋଲି। ସିଏ କହିଲା,
ଆଉ ତୁ ତୋର କଣ ଲାଗୁଛି?
ପୁଅ ହବ।
ଆଉ ଦେଖିବା ସାଙ୍ଗମାନେ, ଆପଣମାନେ ସମସ୍ତେ ସାକ୍ଷୀ ରହିଲେ କି ନେଇକି ଆମେ କିଛି ଜଜମେଣ୍ଟ କରିପାରିବାନି। କାହିଁକି?
ହାର୍ଟବିଟ୍ ମୋର ଫାଷ୍ଟ ଥର, ମୁଁ ଟୋଟାଲ ଚାରି ତିନି ଥର ଅଲ୍ଟ୍ରାସାଉଣ୍ଡ କରିଛି, ଫାଷ୍ଟ ଥର ଥିଲା 1।
ହଁ, ସକାଳୁ ସକାଳୁ ରେଡି ମ୍ୟାଡ଼ାମ ଦି ଜଣ। ହଁ, ଚାଲ। ଏ ତ ଭାଙ୍ଗିନି। ଚାଲ, ସ୍କୁଲ ଷ୍ଟାର୍ଟ ଆଉ ପିଲାମାନଙ୍କର। ଚାଲନ୍ତୁ, ଆଜି ଗୁରୁଜନଙ୍କର ସ୍କୁଲ ଷ୍ଟାର୍ଟ ହେଲା, ନେଇକି ଯିବା, ଆମକୁ ଛାଡ଼ିବା ଆଣିବା, ଏଇ ତ ଆମର ଦୁନିଆ ଆଉ ନା କ'ଣ? ହେଲାଣି 10ଟା, ଏବେ ଚାଲନ୍ତୁ ଛୁଆମାନଙ୍କୁ ନେଇ ଆସିବା। ଆଉ ଆଜି ପ୍ରଥମ ଦିନ ପାଇଁ ଯାଇଛନ୍ତି, ବୋର୍ ହେଉଥିବେ ଛୁଆମାନେ। ତ ଆଜି ଗୁନୁ କ'ଣ ଆଜି ବ୍ଲାକ୍ ବୋର୍ଡ଼ରେ ସବୁ ପଢ଼ିକି ଶୁଣାଉଥିଲା। ତ ସ୍କୁଲକୁ ଆସିଥିଲି, ତ ସ୍କୁଲରେ ଆଜି ପ୍ରଥମ ଦିନ ଥିଲା, ତ ବେଶୀ ପିଲା ତାଙ୍କର ଆସିନଥିଲେ, ତ କମ୍ ପିଲା ଆସିଥିଲେ। ତ ସାଙ୍ଗମାନେ, ଆଜି କିନ୍ତୁ ବହୁତ ବର୍ଷା ହେଇଥିଲା। ତ ଆପଣ ଦାଣ୍ଡରେ ଦେଖିପାରୁଥିବେ, ପୁରା ପାଣି ଭର୍ତ୍ତି ହେଇଯାଇଛି। ବଟ୍ ମାମାର ମୋର ଚାଲିଲୁ ଏଇ ବର୍ଷାରେ ମାର୍କେଟିଂ କରିବା ପାଇଁ, ମାନେ ହାଟକୁ ପଳେଇଲୁ। ଟିକେ ଜଲ୍ଦି ପଳେଇଲୁ। ଆକ୍ଚୁଆଲି କିଛିଟା ଜିନିଷ ଆଣିବାର ଥିଲା, ମାମାର କିଛି ବାରି ପାଇଁ ମଞ୍ଜି ଫଞ୍ଜି ସବୁ ଆଣିବାର ଥିଲା, ପରିବା ମଞ୍ଜି। ତ ମାମାର ମୋର ପଳେଇଲୁ। ଆଉ ହାଟରେ ବି ଏତେ ଭିଡ଼ ନଥିଲା, ବର୍ଷା ସକାଶେ କମ୍ ଲୋକ ଆସିଥିଲେ। ଫଟାଫଟ ବର୍ଷାରେ ଆମେ ମାର୍କେଟିଂ ସାରିନେଲୁ। ଆଉ ମାମା ଏଇଠି କିଣାକିଣି କରୁଛି। ଆଉ ବୋଉ ପୁରା ଗୋଟେ କାନ୍ଦି ଧଇଲା, ଆଉ ଦେଶୀ କଦଳୀ କାନ୍ଦି। ଆଉ ଆମର ସବୁ ଡିକିରେ ପଶିଗଲା, ସବୁ ରେଡ଼ି ଏଇ ଗୁନୁ ଧନ, ଆ ଆ ଦେଖି ଗୁନୁ ଚୁନା ଆଉଛନ୍ତି, ମୁଁ ତାଙ୍କୁ ଆଣିବାକୁ ଯାଉଛି। ଆସ ଜଲ୍ଦି ଆସ, ଛତାକୁ ଆସ, ଛତାକୁ ଆସ, ଛତାକୁ ଆସ। ପଳେଇ ଆସିଲୁ ଆମ ବାରିକି, ସବୁ ଗଛ ଲାଗିବ। ଯାଅ ଭିତରେ ଖେଳୁଥାଅ ତିନି ଜଣ। ବର୍ଷା କାଚୁଛି।
ସନ୍ଦୀପ ସନ୍ଧ୍ୟାକେ ଦେଇକି ପଳେଇ ଆସିଲାଣି ଆଉ ଛୁଆମାନେ ସବୁ ତଳକୁ ଯାଇଛନ୍ତି, ମାନେ ଏବେ ଆସିଲେ ଖାଇବେ। ତାଙ୍କୁ ବି ସୁଜି କ୍ଷୀରି ବି ହେଇଯାଇଛି। ଆଉ ଆଜି ଚାହା ଆଜି କରୁଛି, ବହୁତ ଦିନ ପରେ ଚାହା ହେଉଛି, ମାନେ କେତେ ଦିନ ହେଲା ଚାହା ହିଁ ପିଆ ହେଇନଥିଲା ମୁଁ ଘରୁ ଆସିଲାଠୁ। ଆଜିର ବଢ଼ିଆ ବାଗରେ ବି ହେଇଛି ସବୁ ପଡ଼ିକି। ଚା ପୁରା ରେଡ଼ି।
ଏ କିଏ କିରେ କିଏ? ଆମେ ଖାଲି ସବୁଆଡ଼େ ଯିବୁ ବୁଲିବୁ, ଆଉ କିଛି କାମ ନାହିଁ। ହଉ ଚାଲ ଯିବା ଘରକୁ ଗଲେ ଖାଇବା ଚାଲ।
ତ ସାଙ୍ଗମାନେ, ଆମେ ସମସ୍ତେ ଗୋଟେ ପସନ୍ଦ କରିଥାନ୍ତି କ୍ଲିଅର, ଗ୍ଲୋଇଂ ଆଉ ଗ୍ଲାସ୍ ସ୍କିନ୍, ଯେମିତିକି ଆମ ସମସ୍ତଙ୍କୁ ମିଳିନଥାଏ। କାରଣ ଆମକୁ ତ ସବୁ ଡେଲି ଲାଇଫରେ ବାହାରକୁ ଯିବାକୁ ପଡ଼େ। ତ ବାହାରେ ଯୋଉ ଟାଇପ୍ର ଖରା ହେଉଛି, ଖରା ଟ୍ୟାନ୍, ସନବର୍ନ, ଡିହାଇଡ୍ରେସନ ଯୋଗୁଁ ଆମ ମୁହଁରେ ଗ୍ଲୋ କରିନଥାଏ। ତ ଆମେ ଆଗ କାଳରୁ ଯେମିତିକି ରାଇସ୍ ୱାଟର, ଆଲୋଭେରା ଏମିତି ସବୁ ୟୁଜ୍ କରିଥାନ୍ତୁ, ଯେମିତିକି ଆମ ମୁହଁ ଗ୍ଲୋ କରିବା ପାଇଁ ଆଉ ଡ୍ୟାମେଜରୁ ରିପେୟାର ହେବା ପାଇଁ। କାରଣ ବାହାରେ ମାର୍କେଟରେ ଏବେ ଯେଉଁ ସବୁ ଜିନିଷ ମିଳୁଛି, ସବୁଥିରେ ତ ହାର୍ମଫୁଲ କେମିକାଲ ହିଁ ରହୁଛି। ଆପଣମାନଙ୍କୁ ୱରିଡ୍ ହବାର ନାହିଁ, କାରଣ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମାମା ଆର୍ଥର ରାଇସ୍ ୱାଟର ଡିୱେ ସନସ୍କ୍ରିନ୍, ଯୋଉଥିରେ କି ମେନ୍ ଇନଗ୍ରିଡିଏଣ୍ଟ ଅଛି ରାଇସ୍ ୱାଟର, ନିଆସିନାମାଇଡ୍ ଆଉ ଆଲୋଭେରା। ଏଥିରେ ୟୁଜ୍ ହେଉଥିବା ରାଇସ୍ ୱାଟର ଆପଣଙ୍କ ମୁହଁକୁ ସନ୍ ଡ୍ୟାମେଜରୁ ପ୍ରୋଟେକ୍ଟ କରିଥାଏ ଆଉ ଆପଣଙ୍କୁ ଗୋଟେ ଗ୍ଲାସ୍ ଟାଇପ୍ର ଗ୍ଲୋଇଂ ସ୍କିନ୍ ମଧ୍ୟ ଦେଇଥାଏ। ଏଥିରେ ୟୁଜ୍ ହେଉଥିବା ନିଆସିନାମାଇଡ୍ ଆପଣଙ୍କ ମୁହଁରେ ଥିବା ଡାର୍କ ସ୍ପଟକୁ ରିମୁଭ୍ କରିଥାଏ, କୋଲାଜନକୁ ବୁଷ୍ଟ କରିଥାଏ ଆଉ ହାଇପର ପିଗମେଣ୍ଟେସନରୁ ବଞ୍ଚେଇଥାଏ, ଯୋଉଥିରେ କି ଆପଣଙ୍କୁ ଗୋଟେ କ୍ଲିୟର ସ୍କିନ୍ ମିଳିଥାଏ। ଆଲୋଭେରା ଆପଣଙ୍କ ସ୍କିନ୍କୁ ସ୍ମୁଥ ରଖିଥାଏ, ଇରିଟେସନରୁ ବଞ୍ଚିଥାଏ ଆଉ କୁଲ୍ ମଧ୍ୟ ରଖିଥାଏ। ଏ ସନସ୍କ୍ରିନ୍ଟା ଆପଣଙ୍କ ମୁହଁକୁ କମ୍ପ୍ଲିଟଲି ସନ୍ ପ୍ରୋଟେକ୍ସନ ଦେଇଥାଏ, କାରଣ ଏଥିରେ ଅଛି SPF 50 PA+++। ସନ୍ରେ ଥିବା ହାର୍ମଫୁଲ UVA ଆଉ ବି ରୁ ପ୍ରୋଟେକ୍ସନ ଦେଇଥାଏ। ତ ଏଇଟା ଆପଣଙ୍କୁ ମେଡ୍ ସେଫ୍ ସାର୍ଟିଫିକେଟ୍ ସହିତ ଆସିଥାଏ ଆଉ ଏଇଟା ଡର୍ମାଟୋଲୋଜିକାଲ ଟେଷ୍ଟେଡ୍ ମଧ୍ୟ। ଆଉ ଏ ସନସ୍କ୍ରିନ୍ଟା ଆପଣ ଅଲ୍ ଟାଇପ୍ ଅଫ୍ ସ୍କିନ୍ର ଲୋକମାନେ ୟୁଜ୍ କରିପାରିବେ। ତ ଏଇଟାକୁ କେମିତି ୟୁଜ୍ କରାଯାଏ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଫେସ୍ ୱାଶ୍ କଲା ପରେ ଯେତେବେଳେ ବି ବାହାରକୁ ଯାଉଛନ୍ତି, ତ ଏମିତି ଟୁ ଫିଙ୍ଗରରେ ନେଇକି ଏମିତି ଗାଲରେ ଲଗେଇବେ। ତ ତାପରେ ଭଲ ଭାବରେ ମୁହଁକୁ ମସାଜ କରିବେ। ସନସ୍କ୍ରିନ୍ଟା ୱାନ୍ସ ୟୁଜ୍ କଲା ପରେ ଆପଣ 6 ଘଣ୍ଟା ପରେ ତାପରେ ଯାଇକି ୟୁଜ୍ କରିବେ। ଏଇଟା ଦେଖିପାରୁଥିବେ, ପୁରା ନନଷ୍ଟିକ୍ ଫର୍ମୁଲାରେ ଆସିଥାଏ। ଲଗେଇଲା ପରେ ମୁହଁରେ କିଛି ବି ଅଏଲି ଟାଇପ୍ର କିଛି ବି ଲାଗୁନି, ବହୁତ ହି ସ୍ମୁଥ୍ ଲାଗୁଛି। ତ ଆପଣ ଏଇଟା ଆରାମସେ ଲଗେଇକି ବାହାରକୁ ଯାଇପାରିବେ। ରାଇସ୍ ୱାଟର ଡ୍ୟୁ ସନସ୍କ୍ରିନ୍ଟା ୟୁଜ୍ କରନ୍ତି, କାରଣ ଏବେ ଯୋଉ ଟାଇପ୍ର ଖରା ହେଉଛି, ବାହାରକୁ ଗଲେ ଏଇଟା ଲଗେଇକି ଯାଆନ୍ତୁ ଆଉ ସନବର୍ନରୁ ଆପଣଙ୍କ ସ୍କିନ୍କୁ ପ୍ରୋଟେକ୍ଟ କରନ୍ତୁ।
ମାମା ଆର୍ଥର ଆପଣଙ୍କୁ ବହୁତ ରେଞ୍ଜର ସନସ୍କ୍ରିନ୍ ମିଳିଯିବ। ଆପଣଙ୍କୁ ଏ ସନସ୍କ୍ରିନ୍ ସବୁ ସନ୍ ପ୍ରୋଟେକ୍ସନ୍ରୁ ରକ୍ଷା କରିବ।
ଯେମିତିକି beetroot hydraful sunscreen, vitamin C daily glow sunscreen, ubtan de tan sunscreen, ultra light Indian sunscreen, hydragel Indian sunscreen। ଆପଣଙ୍କୁ ଏ ସନସ୍କ୍ରିନ୍ ସବୁ ପ୍ରୋଟେକ୍ସନ୍ରୁ ରକ୍ଷା କରିବ।
ତ ମାମାଆର୍ଥ ସବୁବେଳେ ଆପଣମାନଙ୍କ କଥା ଶୁଣିଥାଏ। ଆପଣଙ୍କ ଫିଡବ୍ୟାକକୁ ନେଇକି ମାମାଆର୍ଥ ତା ପ୍ରଡକ୍ଟକୁ ଆହୁରି ଇମ୍ପ୍ରୁଭ କରିଥାଏ, ଯେମିତିକି ଓନିଅନ୍ ସାମ୍ପୁକୁ ଆହୁରି ବେଟର କରିଛି। ତ ମାମାଆର୍ଥ ସବୁବେଳେ ନିଜ ପ୍ରଡକ୍ଟକୁ ଅପଗ୍ରେଡ କରିଥାଏ ଇନୋଭେସନ ଆଉ ରିସର୍ଚ୍ଚ ଦ୍ୱାରା, ଯାହାଫଳରେ କି ଆପଣଙ୍କୁ ସବୁବେଳେ ବେଟର କ୍ୱାଲିଟି ମିଳିଥାଏ। ମାମାଆର୍ଥର ପ୍ରଡକ୍ଟ ଆମାଜନ, ଫ୍ଲିପକାର୍ଟ, ନାଇକା ଆଉ ପର୍ପଲରେ ମଧ୍ୟ ଆଭେଲେବଲ ଅଛି ଆଉ ଆପଣଙ୍କ ପାଖ ଷ୍ଟୋରରେ ମଧ୍ୟ ଆଭେଲେବଲ ଅଛି। ଯଦି ବି କିଏ କିଣୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ।
ଆପଣମାନେ ଆମ କୋଡ଼୍ ୟୁଜ୍ କରନ୍ତୁ SRAD2024।
ଯଦି ଆପଣ ଆମ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 20% ଡିସକାଉଣ୍ଟ ମିଳିବ। ସେଇଟା କେବଳ ଅନଲାଇନ୍ ପରଚେଜରେ। ତ ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ଯାଇକି ଅର୍ଡର କରିନେବେ। ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି, ଏବେ ଆମେ ବନେଇବା। ଆଜି ଯେହେତୁ ଟିକେ ବର୍ଷା ହେଇଥିଲା, ତ ବର୍ଷା ହେଲାଠୁ ତ 2 ଦିନ ହେଲାଣି ସେ ଏସି ସଜାଡ଼ିବାକୁ ଆସିବେ ଆସିବେ ବୋଲି, ବାହାରିଲା ବେଳକୁ ସେକେଣ୍ଡ ହାଫ୍ରେ ବର୍ଷା ହେଉଛି। କାଲି କିନ୍ତୁ କହିଛନ୍ତି ଫାର୍ଷ୍ଟ ହାଫ୍ରେ ଆସିବେ। ତ ଯାହା ହଉ, ବର୍ଷା ହେଇଯାଇଛି ବୋଲି ଟିକେ ଥଣ୍ଡା ଲାଗୁଛି। ଏସି ସ୍ଲୋ ଚାଲୁ ପଛେ ଟିକେ ଥଣ୍ଡା ଲାଗୁଛି ସେ ଘରେ। ଆଉ ମୋତେ ଏବେ ମାନେ 2 ଦିନ 3 ଦିନ ହେଲାଣି ଏତେ ଗରମ ହେଉଛି, ମାନେ ମୋ ଦେହ ହାତ ଯେମିତି ଅଧିକ ଗରମ ହେଇଗଲେ ସେନ୍ସଲେସ୍ ଟାଇପ୍ର ହେଇଯାଆନ୍ତି, ମୋ ଦେହ ପୁରା ସେମିତି ହେଇଯାଉଛି ଏବେ। ତ ସେଥିପାଇଁ ମର୍ଣ୍ଣିଂରେ କିଛି ବି ଭିଡ଼ିଓ ବନେଇ ହେଉନି। ତ ଏବେ ଆଜି ଯେହେତୁ ବର୍ଷା ପାଗ ଦେଇଛି, ଟିକେ ମୁଢ଼ି ପାଗ ଖାଇବା ପାଇଁ ଇଚ୍ଛା ହେଲା। ଆଉ ସକାଳୁ ଯେଉଁ ସିଙ୍ଗଡ଼ା ଆଳୁଚପ ମାନଙ୍କୁ ଦେଖାଉଛି। ଆଉ ଛୁଆଙ୍କୁ ନାନୀ ଖୁଆଉଛନ୍ତି, ଖାଇସାରିଲେ ସେମାନେ ଟ୍ୟୁସନ୍ ଯିବେ। ତାଙ୍କର ତ ଆଜିଠୁ ସ୍କୁଲ ଷ୍ଟାର୍ଟ ହେଇଗଲା। ଆଉ ସ୍କୁଲରୁ ଆସିଲା ବେଳେ ଟିକେ ଖେଳାଖେଳି କଲେ, ତାପରେ ମୁଁ ତାଙ୍କର ସ୍କୁଲ ହୋମୱାର୍କ ବି କରିଦେଇଥିଲି। ତ ଚାଲନ୍ତୁ, ଆକୁ ବନେଇବା। ଆଉ ଗୋଟେ ଆଜି ନୂଆ ରେସିପି ବନେଇବା, ପୋଟଳ ଚିଲି। ସେଇଟା କେମିତି ବନଉଛୁ ଆମେ ବି ଦେଖେଇବୁ। ତାପରେ ମୋତେ ବହୁତ ସାରା ପ୍ରେଗନେନ୍ସି ଉପରେ କୋଶ୍ଚିନ୍ ଆସିଥିଲା, ତ ତାପରେ ଆମେ ଆଜି ଗୋଟେ ଭିଡ଼ିଓ ବନେଇବୁ। ତ ଚାଲନ୍ତୁ, ଫାଷ୍ଟ ଆଗ ବନେଇକି ଖାଇବା।
ତା ଦେହରେ ଟିକେ ଟିକେ ବୋଟ ବି ପଡ଼ିଛି। ଆଉ ଏତିକ ପକାଇଦେବା। କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଅଳ୍ପ ପକେଇଛି, କାରଣ ଛୁଆ ଖାଇବେ। ଆଉ ଗାଜର ଆଉ ଲେମ୍ବୁ ଫାଳେ ଚିପୁଡ଼ି ଦେବା। ଆଉ ଏ ଆଳୁ ଚପ୍ ଗୁଣ୍ଡ କରିକି ପକାଇଦେବା ଦେହରେ। ଏ ସିଙ୍ଗଡ଼ା। ତ ଟିକେ ଜଲଜିରା ବି ପକାଇଦେବା।
ବର୍ଷା ପାଗରେ ଗରମ ଗରମ ମୁଢ଼ି ଖାଇବା ଆମେ, ନା ଧନ?
ଆମ ଛୁଆମାନେ ଏବେ ରାଗ ଖାଇଲେଣି।
ହୁଁ, ପ୍ଲେଟ୍। ଚାଲନ୍ତୁ ସାଙ୍ଗମାନେ, ଆକ୍ଚୁଆଲି ଆଜି କ'ଣ ହେଇଛି ନା, ଆଜି ଦିନଟା ବହୁତ ମାନେ ଟିକେ ଡିଫରେଣ୍ଟ ଥିଲା। ମାନେ କ'ଣ, ସକାଳୁ ମୋର କାମ ଥିଲା, ମୁଁ ବଟ୍ ବାହାରକୁ ଗଲିନି, କାହିଁକିନା ବହୁତ ସାରା ଗରମ ହେଉଥିଲା। କାଲି ଯାଇଥିଲି, ପୁରା ନାମ ନେଇଯାଇଥିଲି। ତ ଆଜି ବି ବହୁତ ସାରା କାମ ଥିଲା, ମାନେ ଯିବାର ଥିଲା ମୋତେ ନୟାପଲ୍ଲୀ ପର୍ଯ୍ୟନ୍ତ, ତାପରେ ଶହୀଦନଗର ଅଫିସ୍ ଯାଇକି ଆସିବାର ଥିଲା। ବଟ୍ ମୁଁ ଭାବିଲି ଆଜି ସ୍କିପ୍ କରିଦେବି, ଘରେ ହିଁ କାମ କରିବି। ବଟ୍ ଘରେ ଜଷ୍ଟ 2ଟା 3ଟା ବେଳକୁ ପୁରା କାଚିକି ବର୍ଷା ହେଲା। ତାପରେ କାମ ପଡ଼ିଲା ଯିବା ପାଇଁ, ବଟ୍ ବର୍ଷା ପାଇଁ ବି ଆଉ ଯାଇପାରିଲିନି। ମାନେ ପୁରା ମାନେ ଫାର୍ଷ୍ଟ ହାଫ୍ଟା ପଳେଇଲା ଖରା ପାଇଁ, ସେକେଣ୍ଡ ହାଫ୍ଟା ପଳେଇଲା ବର୍ଷା ପାଇଁ। ବଟ୍ ତା ଭିତରେ ଆମେ ମାମାର ମୋର ଯାଇ ମାର୍କେଟିଂ ସାରିକି ଆସିଲୁ, ଆଉ ବାରିରେ ଯାଇକି ଟିକେ କାମ ଫାମ କରିକି ପଳେଇ ଆସିଲୁ, ଟିକେ ୱାର୍ମ ଅପ୍ ହେଇଗଲା। ଏବେ ଚାଲନ୍ତୁ ଖିଆପିଆ କରିବା, ଘରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା, ମାନେ ଦୁଇ ତିନିଟା ଭିଡ଼ିଓରୁ, ତ ଗୋଟେ ଗୋଟେ କରି ଆପଣଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ଦେବା। ତ ଆଜି ଗୋଟେ କାମ କରିବା, ଆଜି କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ କରିନେବା, କାହିଁକିନା ଆଜି ମାନେ ଖରା ବର୍ଷା ସକାଶେ କୁଆଡ଼େ ବି ଯାଇ ହେଲାନି, ବହୁତ ସାରା କାମ ପୋଷ୍ଟପୋନ୍ ରହିଲା। ଏନିୱେ, ଆଜି ଆମେ ବସିକି ଚାଲନ୍ତୁ ଆପଣଙ୍କର ସବୁ କୋଶ୍ଚିନ୍ ଆନ୍ସର୍ ଦେଉଛୁ। ଚାଲନ୍ତୁ ଦେଖିବା ରାଧା ଦାଦା କୁଆଡ଼େ ଗଲେ। ଗୁନୁ ଚୁନୁ ଜଷ୍ଟ ଯାଇଛନ୍ତି ଟ୍ୟୁସନ୍। ଏବେ ଟ୍ୟୁସନ୍ରୁ ଆସିବା ପୂର୍ବରୁ ଆପଣମାନଙ୍କ ପାଇଁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓଟା କମ୍ପ୍ଲିଟ୍ କରିନେବା। କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ପୂର୍ବରୁ ମୁଁ ଖାଇବି ନାନ୍। ମୋ ପାଇଁ ଗୋଟେ ନାନ୍ ବନାଅ, ମୁଁ ଡୋପ୍ ରେଡ଼ି କରିଦେଇଛି। ଏଇ ପିଲାଟା ଟିକେ ବେଶୀ ଗରମ ହେଉଛି, ବାହାରେ ଏତେ ଜୋରରେ ବର୍ଷା ହେଇକି। ଆଉ ଆଜି କ'ଣ ହେବ? ପୋଟଳ କ'ଣ କୁର୍ମା?
ଚିଲି, ଚିଲି।
ଚିଲି ପୋଟଳକୁ ନାନ୍, ମଜା ଆସିଯିବ। ହଉ, ଜଲ୍ଦି କମ୍ପ୍ଲିଟ୍ କରିଦିଅ, ହେବ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ।
ତ ପୋଟଳ ପୁରା ଭଲସେ ପୁରା କ୍ରିପ୍ସି କ୍ରିପ୍ସିରେ ପୁରା ଛଣା ହେଇଯାଇଛି। ଆଉ ଏପଟେ କ୍ୟାପ୍ସିକମ୍, ପିଆଜ, ଅଦା, ରସୁଣ, ତ ଏଠି ସବୁ ଭଜା ଚାଲିଛି। ଆମର ଏଠି ପୁରା ଚିଲି ପୋଟାଟୋ ପୁରା ରେଡ଼ି, ଜଷ୍ଟ ଟିକେ ହାଲକା ଗ୍ରେଭି ରଖିଛି। ଆଉ ଏଠି ହେଉଛି ଆମର ପରଟା।
ଗାନ୍ଧିଜୀଙ୍କର ତିନି ମାଙ୍କଡ଼। ଦେଖିବା ଗୋଟେ କରିବା, ଗୋଟେ ଫଟୋ ହଉଛି କି ନାହିଁ? ମୁଁ ଆଖି, ତୁ କାନ, ତମେ ଗୋଟେ ଜିନିଷ ବୁଝିପାରିଲିନି। ଜଣେ ତ କାନ, ଜଣେ ଆଖି, ଜଣେ ପାଟି, ଆଉ ନାକ?
ନାକର ନିଶ୍ୱାସ, ପାଟିରେ କହିବନି, ଶୁଣି ଖରାପ କଥା କହିବନି,
ଦେଖିବନି, ଶୁଣିବନି, କହିବନି, ଆଉ ଖରାପ ସ୍ମେଲ ନବନି।
ତ ସାଙ୍ଗମାନେ, ଚାଲନ୍ତୁ, ଆପଣମାନଙ୍କର ସବୁ କୋଶ୍ଚିନ୍ର ଆନ୍ସର ଗୋଟେ ଭିଡ଼ିଓ ତ ଦେଇହେବନି, କାହିଁକିନା ବହୁତ ସାରା କୋଶ୍ଚିନ୍ ଅଛି, କିନ୍ତୁ କିଛିଟା ରିସେଣ୍ଟ ବାଲା ଆନ୍ସର ଆପଣମାନଙ୍କୁ ଦେଇ ରଖୁଛୁ। ତ ସବୁଠାରୁ ବଡ଼ କୋଶ୍ଚିନ୍ ଏଇ ଯେଉଁ ରିସେଣ୍ଟଲି ଏବେ ଗୋଟେ ଦିନ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ କ'ଣ ଗୋଟେ କହିଲେ, ତମେ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ଛାଡ଼ିବିନି ତମକୁ। ତ ମାନେ ଆପଣମାନେ କିଛି ଜଣ କମେଣ୍ଟ କରିଥିଲେ କ'ଣ ଭାଇ ଆପଣମାନେ କ'ଣ ଆପଣ ଟିକେ କ'ଣ ନିଅନ୍ତି? ତ ଦେଖ, ଜିନିଷ ହଉଛି କ'ଣ,
ଦେଖ, ଉପରେ ଦେଖିବ, ଭିତରେ ପିନ୍ଧିବ, ସେଇଟା ଭଲ କଥା।
ସମସ୍ତେ ଶୁଣନ୍ତୁ, ଆଜିକାଲିକା ଲାଇଫରେ ଏମିତି ନୁହେଁ ଯେ ଆମେ ସିରିୟସଲି ଡ୍ରଙ୍କର, ସେମିତି କିଛି ନୁହେଁ। ଅକେଜନାଲି କେତେବେଳେ ଗୋଟେ ବାହାଘର ହେଲା କି କ'ଣ ଗୋଟେ ବାହାଘର ପାର୍ଟି ହେଲା, କେତେବେଳେ କି ଗୋଟେ ଅଫର କଲା, କେତେବେଳେ କ'ଣ କେତେବେଳେ ନେଇଗଲା, ବାସ୍ ସେତିକି। ହଁ, ଏଇଟା କ'ଣ ହୁଏ, ଆମେ ଯେତେବେଳେ ସାଙ୍ଗମାନେ ଦେଖା ହଉ, ଗପା ଗପି କରୁ, ଟିକେ ଲେଟ୍ ହୁଏ। ଆଉ ଆମ ମ୍ୟାଡ଼ାମ ଲେଟ୍ ହେଲା ମାନେ ସରିଲା ଆଙ୍କର କଥା, କାହିଁକି ଲେଟ୍ ହେଲା, ଜଲ୍ଦି ଆସ ଘରକୁ। କ'ଣ ଆଉ କହିବି ଆପଣମାନଙ୍କୁ ସାଙ୍ଗମାନେ, ମୋ ଦୁଃଖ କାହାଣୀ ଆଉ କହିପାରିବିନି। ତ ଚାଲନ୍ତୁ, ମୋ କୋଶ୍ଚିନ୍ର ଆନ୍ସର ମୁଁ ଦେଇଦେଲି। ଏବେ ଆକ୍ଚୁଆଲି କ'ଣ ହେଇଛି ନା, ଏଇଟା ଆମର ସେକେଣ୍ଡ ପ୍ରେଗନେନ୍ସି, ଆଉ ସେକେଣ୍ଡ ପ୍ରେଗନେନ୍ସିର ବହୁତ ସାରା କୋଶ୍ଚିନ୍, ମାନେ ଏଇ ଯେଉଁ ଟିଫା ସ୍କାନ୍ ହେଇଥିଲା ତାର କେତେ ୱେଟ୍, ତାପରେ କ'ଣ ସବୁ ଜିନିଷ ଅଛି, ସେ ରିଲେଟେଡ୍ ବହୁତ ସାରା ଆପଣମାନେ ପ୍ରଶ୍ନ ପଚାରିଥିଲେ। ତ ସେ ରିଲେଟେଡ୍ କୋଶ୍ଚିନ୍ ମାନେ ମୁଁ କହିଲି କି ନାଇଁ, ଆମେ ଦେଇଦେବା ସବୁ ଜିନିଷ।
କେତେ ଦିନ ପରେ ତମର ସେକେଣ୍ଡ ପ୍ରେଗନେନ୍ସି କନସିଭ୍ ହେଲା, ଆଉ ମାନେ ୟା ଉପରେ କିଛି ପ୍ରୋବ୍ଲେମ ହଉଛି ନା ନାଇଁ?
ତ
6 ମାସ ପରେ।
ଅପରେସନ 6 ମାସ ପରେ ପ୍ରୋବ୍ଲେମ ମାନେ କ'ଣ, ସେ ଯୋଉ ଜାଗା ମାନେ ଆମର ଲାପ୍ରୋସ୍କୋପିରେ ହେଇଥିଲା, ତ ସେଇ ଯୋଉ ଜାଗା ଏକ୍ସପେଣ୍ଡ ହବ, ମନେକର ପେଟଟା ଯେତେବେଳେ ଏକ୍ସପାଣ୍ଡ ହବ, ତ ସେଇ ଟାଇମରେ କ'ଣ ହବ ନା, ସେ ଜାଗାଟା ଟିକେ ନାକୁ କାଟିବ।
ଯୋଉ ଜାଗାରେ
ବଟ୍ ଆର କ'ଣ ଲକ୍ଷ୍ୟ ଆମେ ଲକ୍ଷ୍ୟ କରୁଛୁ, 6 ମାସ ହେଇଗଲାଣି, ପେଟ ବଡ଼ ଦେଖାଯାଉନି କିଛି।
କିନ୍ତୁ ଏବେ ଅଣ୍ଟା ବହୁତ ଜୋରସେ ପେନ୍ ହଉଛି, ମାନେ ବସିଲେ ଉଠି ହଉନି କି ଉଠିଲେ ବସି ହଉନି, ମାନେ ଟିକେ ଆନେସ୍ଥେସିଆ ଦିଥର ନିଆଯାଇଛି ନା। ଡକ୍ଟର କହିଲେ ଯେହେତୁ ଫାଷ୍ଟ ହଉଛି ହେଇଥିଲା, ସିଜରିଂ ହେଇଥିଲା, ତାପରେ ପୁଣି ଯେତେବେଳେ ଯୋଉ ଅପରେସନ ହେଲା ଯୋଉ ଷ୍ଟୋନ, ସେତେବେଳେ ବି ଆନେସ୍ଥେସିଆ ନେଇଥିଲେ, ତ ସେଥିପାଇଁ ଅଣ୍ଟା ଏବେ ବହୁତ ପେନ୍ ହବ, ଯେହେତୁ ଛୁଆର ଗ୍ରୋଥ ହେଲାଣି, ତ ଅଣ୍ଟା ପେନ୍ ହବ ଏବେ ବହୁତ।
ତାହେଲେ ଏଇଟା ନର୍ମାଲି କରିବୁ।
ନର୍ମାଲ ନା।
ଆନେସ୍ଥେସିଆ ନବୁନି ନା।
ଏ ତମେ ଗଲନି।
ସେଇଆ।
ପ୍ରଥମେ କହି ରଖୁଛି କି ଆମର ଯେତେବେଳେ ଫ୍ୟାମିଲିରେ କି କୋଉଠି ମାନେ କିଏ ପ୍ରେଗନେଣ୍ଟ ହେଲା,
ମାନେ ଏମିତି ହେଇଛି କି ଆମେ ଦି ଜଣ ବେଟ୍ ଲଗାଉ, ସିଏ କହିବେ ଝିଅ ହବ, ମୁଁ କହିବି ପୁଅ ହବ, କି ମୁଁ କହିବି ଝିଅ ହବ, ସିଏ କହିବେ ପୁଅ ହବ, ତେବେ 200, 300, 500 ଏମିତି ଲଗେଇବେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇଗଲା ଗୋଟାଏ ବି ସେ କିଛି ଦେଇନାହାନ୍ତି।
ଭଲ ଜାଗାଟା।
ଆଚ୍ଛା, ଏ ଯୋଉ ସୋନାଲି ମ୍ୟାଡାମଙ୍କର ଏବେ ହେଲା, ତମେ କଣ କହିଥିଲ?
କୋଉ ସୋନାଲି କହିଲ?
ଏ ଯୋଉ ସୋନାଲିର ଯୋଉ ହେଲା ବା। ସାଗରିକା, ହଁ।
ସାଗରିକା, ମୁଁ କହିଥିଲି ପୁଅ ହବ ବୋଲି। ସିଏ
ଆଉ ତୁ
ମୁଁ ଏଥିରେ କିଛି guess
ସିଏ କିଛି କରିନି।
ଗେସ୍ ଲଗେଇଥିଲା, କିନ୍ତୁ ପୁଅ ହେଲା ତାଙ୍କର।
ହାରି ଯାଇଛି ମୁଁ, ଆଉ କିଛି ଲଗେଇନି।
ଆଉ ଜଣେ ଯୋଉ କିଏ ଥିଲେ ତାଙ୍କରି ଯୋଉ ଗ୍ରୁପ ତାଙ୍କର ବି କହିଥିଲି ମୁଁ ଝିଅ ହବ ବୋଲି, କହିନଥିଲି?
ଗୁଡନ, ଗୁଡନ।
ମୁଁ କିନ୍ତୁ କିଛି କହିନି। ମୁଁ ହାରି ଯାଇଛି।
ଭଲ ପିଲାଟା ଆଉ। ଆଚ୍ଛା, ଏଥରକ ପଚାରିବା ଚୁଙ୍ଗୁଡ଼ିର ତା
ମୁଁ ଶୁଣ, ମୋ ଲିଜାଠୁ ମୁଁ ହାରିଗଲା ପରେ ମୁଁ ଆଉ କେଉଁଠି ଜିତ ଲଗେଇନି ନା, ଲିଜାରେ ମୁଁ ପୁରା କହିଥିଲି ପୁଅ।
ଓହୋ ଏଥର ପଚାରିବା ଚୁଙ୍ଗୁଡ଼ି ତା ନିଜର କଣ ହବ ବୋଲି ସେ ମାନେ କହିବ। କଣ ତୋର କଣ ଲାଗୁଛି?
ପୁଅ ହବ।
ଆଉ ଦେଖିବା ସାଙ୍ଗମାନେ, ଆପଣମାନେ ସମସ୍ତେ ସାକ୍ଷୀ ରହିଲେ ଆଉ ଏଇଟା ଗୋଟେ ବହୁତ ବଡ ମାନେ ଖୁଲାସା ହବ ଡେଲିଭରି ପରେ, ଇଏ ଜିତୁଛି କି ହାରୁଛି।
ଆମେ ଦି ଜଣ ବି ସାକ୍ଷୀ ରହିଲୁ।
ବଟ୍ ଏତିକି କହି ରଖୁଛି କି ଆମର ସେମିତି ଏଇ ପ୍ରେଗନେନ୍ସିକୁ ନେଇକି ସେ ନେଇକି ସେମିତି କିଛି ମୁଣ୍ଡରେ ଟେନସନ ନାହିଁ କି ସେମିତି କିଛି
ନାଇଁ, ଲୋକ ପ୍ରାୟ କମେଣ୍ଟ
ନା, ଟେନସନ ନାହିଁ। ହଁ, ପୁଅ ହେଲେ ଝିଅ ହେଲେ ଯାହା ହେଲେ ଚଳିବ, କିନ୍ତୁ ଗୋଟେ ଇଚ୍ଛା ଅଛି କି ହଁ ପୁଅ ହଉ, କିନ୍ତୁ ସେମିତି
କହିଦେଲା ଆଉ। କିନ୍ତୁ ମୁଁ ଏତିକି ଚାହେଁ, ଝିଅ ହଉ ପୁଅ ହଉ କି ଝିଅ ହଉ, ସୁସ୍ଥରେ ହଉ, ଭଲ ପିଲାଟେ ହଉ, ଗୁନୁ ଭଳିଆ ପିଲାଟେ ହଉ, ସମଜଦାର ମାନେ ପିଲା। ଆଁ?
ଆଉ ପୁଅଟେ ହେଲେ ବି ନାରାୟଣ ଭଳିଆ ନ ହଉ, ଏତେ ବିଛୁଆତି ବାପାରେ।
ସିଏ ହବ। ଆକ୍ଚୁଆଲି ଆମ ଘରେ ପୁଅ ମାନେ ଫାଷ୍ଟ ଦୁଷ୍ଟ ହୁଅନ୍ତି, ତାପରେ ବଦଳି ଯାଆନ୍ତି। କି ଆମେ ବି ସେମିତି ପିଲାଦିନେ ବହୁତ ଦୁଷ୍ଟ ଥିଲୁ। ମାମା ତ କହେ ମତେ ତ ଯେ ମୁଁ ଯେତିକି ମାଡ଼ ଖାଇଛି ବୋଧେ ଦୁନିଆରେ କିଏ ଖାଇନଥିବେ, ମାନେ ଏତେ ଦୁଷ୍ଟ ଥିଲି ମୁଁ।
ମାନେ ବୋଉ କହୁଥିଲେ ଯୋଉ ଧାନ ଉଁସାନ୍ତି ସେଇଥିରେ ଆଣିକି କେବେ ମାନେ ଆଙ୍କୁ ସେଇଥିରେ ଆଣିକି ବାଟେଇବି।
ମାନେ ଅଲଗା ପ୍ରକାର ଦୁଷ୍ଟ। କଣ କି ତାପରେ କଣ ହୁଏ ନା, ଗୋଟେ ଟାଇମ ପରେ ପିଲାମାନେ ଚେଞ୍ଜ ହେଇଯାଆନ୍ତି। ଯେମିତି ନାରାୟଣ ଏବେ ଦୁଷ୍ଟ ହଉଛି, ଯେମିତି ପଢାପଢି ଷ୍ଟାର୍ଟ ହବ, ଯେମିତି ଦେଖିବେ 10 ବର୍ଷ ହେଲା ବେଳକୁ ତାର ଅଟୋମେଟିକ ଦୁଷ୍ଟାମି କମିଯିବ।
ମାନେ ସିଏ ଗୋଟେ ଛୁଆ ଏଡ଼ିକି ଟିକେ ଛୁଆ ପାଠ ଜାଣି ସାରିଲାଣି, ତାକୁ ପାଠ ପଢିବା କଥା କହିଲେ କଣ କହୁଛି ମୁଁ ପାଠ ପଢିବିନି, ପୁରା ରୁଷିକି ବସୁଛି।
ପାଠ ପଢିବାକୁ ନା ଖେଳିବାକୁ କହିଲେ ହଁ।
ତ ଏନିୱେ ଚାଲନ୍ତୁ, ପ୍ରଥମ ଜିନିଷ ବହୁତ ଗୁଡ଼ିଏ ଲୋକ ପଚାରୁଥିଲେ ହାର୍ଟ ବିଟ୍ କେତେ ଥିଲା, ଆଉ କ'ଣ ପଚାରୁଥିଲେ?
ହାର୍ଟବିଟ୍ ଆଉ ପ୍ଲାସେଣ୍ଟା ପୋଜିସନ ଆଉ ବେବି ମୁଭମେଣ୍ଟ କୋଉ ପଟେ କରୁଛି, କୋଉ ପଟେ କରୁଛି ମୁଁ ଜାଣିପାରୁନି, ସିଏ ସବୁଆଡେ କରୁଛି।
ସେ ଗିର୍ ଗିର୍ ଗିର୍
ସବୁଆଡେ କେମିତି ଗୋଟାଏ ଗୋଟେ ସାଇଡ କୋଉ ପଟୁ ତ ଅଧିକ କରୁଥିବ ନା।
ଏପଟୁ ହଉଛି, ଏପଟୁ ହଉଛି, ମଝିରେ ହଉଛି, ତଳୁ ହଉଛି, ସବୁ ହଉଛି।
ସେ ଗିର୍ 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 ସେମିତି କହିହବନି। ଆମର ଶୁଣନ୍ତୁ, ଆଉ ହାର୍ଟ ବିଟ୍ କି ନେଇକି ଆମେ କିଛି ଜଜମେଣ୍ଟ କରିପାରିବାନି, କାହିଁକି?
ସେମିତି ମୁଁ କେବେ ଲକ୍ଷ୍ୟ କରିନି। ହାର୍ଟବିଟ୍ ମୋର ଫାଷ୍ଟ ଥର, ମୁଁ ଟୋଟାଲ ଚାରି ତିନି ଥର ଅଲ୍ଟ୍ରାସାଉଣ୍ଡ କରିଛି। ଫାଷ୍ଟ ଥର ଥିଲା 182, ତାପରେ ରହିଲା 169, ଏଥର ରହିଛି 148।
ମୁଁ କାହିଁ କହୁଛି ହାର୍ଟବିଟ୍ କି ନେଇକି ବେଶୀ ଜଜମେଣ୍ଟ କରିହେବନି? କାହିଁକି ଡକ୍ଟର କହିଲା, ମନେକର ଆପଣ ଯାଉଛନ୍ତି ଅଲ୍ଟ୍ରାସାଉଣ୍ଡ କରିବାକୁ, ସେ ଟାଇମ୍ରେ ଛୁଆମାନଙ୍କର ଶୋଇଛି, ହାର୍ଟବିଟ୍ କମ୍ ଆସିବ। କେଉଁ ଟାଇମ୍ରେ ମାନେ କରୁଛନ୍ତି, ମାନେ ଦିନ ଟାଇମ୍ରେ କରୁଛନ୍ତି, ହାର୍ଟବିଟ୍ ଅଧିକ ଆସିବ। ରାତି ଟାଇମ୍ରେ, ମାନେ ଇଭିନିଂ ଟାଇମ୍ରେ କରୁଛନ୍ତି, ହାର୍ଟବିଟ୍ କମ୍ ଆସିବ। ତେଣୁକରି ହାର୍ଟବିଟ୍ କି ନେଇକି କ'ଣ ହବ ସେମିତି ଜଜମେଣ୍ଟ କରି ହବନି।
ବହୁତ ଲୋକ
ଫିର୍ ବି ଏଥର ଆମର କେତେ ଆସିଛି?
148।
148 ହେଇଛି। ଆଉ ପୂର୍ବ ଥର କେତେ ଥିଲା?
169। ତାପରେ ଥର ଥିଲା 182।
ତ ହାର୍ଟବିଟ୍ ଜାଣିଦେଲେ, ଆଉ କ'ଣ?
ଆଉ ପ୍ଲାସେଣ୍ଟା ପୋଜିସନ୍ ଅଛି ମୋର, ଆଣ୍ଟେରିୟର ଅଛି। ଫାର୍ଷ୍ଟ ଥର ବି ସେୟା ଥିଲା, ଏଥର ବି ସେୟା ଅଛି, ସେମ୍ ଅଛି।
ତ ଏଇ ଏତିକି ଜିନିଷ।
ଆଉ ୱେଟ୍ ହେଲା ଅଛି 500, ମାନେ 561 ଗ୍ରାମ।
ଏଡ଼ିକି ଏଡ଼ିକି ହେଇଥିବ।
ଏଡ଼ିକି ହେଇଥିବ। ଏବେଠୁ ତାର ଗ୍ରୋଥ ଷ୍ଟାର୍ଟ ହବ। 6 ମନ୍ଥ ଯାଏଁ ତାର ସବୁ ମାନେ ଅର୍ଗାନ ସବୁ ତିଆରି ହେଇଗଲା। ଏବେଠୁ ସବୁ ଗ୍ରୋଥ ତାପରେ ଷ୍ଟାର୍ଟ ହବ।
ଆଉ ସିଏ ବୁଲୁଛି ବୁଲୁଛି ଏବେ ପୁରା ଅଲଗା ଅଲଗା ପ୍ରକାର ଟାଇପର ବୁଲୁଛି ପୁରା।
ବୁଲୁଛି, ମାନେ ଯେମିତି ଗୋଇଠା ଦେଲେ ଯେମିତି ଯୋଉ ଏମିତି ପେଟ ତଳ ଉପର ଯୋଉ ହୁଏ, ସେମିତି ହଉଛି।
ଗୋଇଠା ମାରୁଛି ଏବେ। ମଝିରେ ମଝିରେ ଭୋକ ହେଲେ ରାଗି ଯାଉଛି, ଗୋଇଠା ମାରୁଛି।
ତୁ ଖା ତାହେଲେ ଡେଲି।
ନାଇଁ, ଏଇ ଟାଇମଟା ଆକ୍ଚୁଆଲି କ'ଣ ହୁଏ ନା, ଗୋଟେ ମା ବାପାଙ୍କ ପାଇଁ ଏଇ ଟାଇମଟା ବହୁତ ହି ମାନେ ଗୋଟେ ଅଲଗା ଫିଲିଙ୍ଗସ୍ ଥାଏ। ମାନେ ଛୁଆ ପେଟ ଭିତରେ ଥାଏ, କହନ୍ତି କି ଛୁଆ ସିନା ମା ପେଟ ଭିତରେ ଥାଏ, କିନ୍ତୁ ଛୁଆ ସବୁବେଳେ ବାପା ମୁଣ୍ଡରେ ଥାଏ।
ନା।
ଏଇଟା ମୁଁ ଜାଣିନଥିଲି।
ନା, ଏଇଟା ବି ମାନେ ଇନଷ୍ଟାଗ୍ରାମରେ ପ୍ରାୟ ହଉଛି।
ଆରେ, ଜିନିଷ କଥା ଶୁଣ, ଛୁଆ ମା ପେଟରେ ରହିଲା, କିନ୍ତୁ ଛୁଆ ଆସିଲେ କ'ଣ ଖାଇବ, କ'ଣ ପିଇବ, ତାପରେ କେମିତି ହବ, ତା ଫ୍ୟୁଚର ଚିନ୍ତାଧାରା, ଏସବୁ ଜିନିଷ କିଏ କରିବ? ବଢିଲେ କି ନାହିଁ, କ'ଣ ଦେହ ଖରାପ ହେଲା, ଏସବୁ ଜିନିଷ ତ ଛୁଆ ପେଟକୁ ଆସିଲା ମାନେ ବାପାର ଚିନ୍ତା ବଢିଗଲା। ସେଥିପାଇଁ ଦେଖୁନାହାନ୍ତି, ମୋର ମଝିରେ ମଝିରେ ଦାଢି ଟିକେ ଟିକେ ପାଚି ପାଚି ଆସିଲାଣି।
ଦିଟା ଛୁଆ ବାପା ହେଲାଣି, କଣ ଭାବୁଛ?
ମାନେ ଟେନସନରେ, ଛୁଆ ମାନଙ୍କ ଟେନସନରେ ନେଇକି ବେଶୀ ଚିନ୍ତାଧାରା ମୋର ସବୁବେଳେ ଥାଏ, କିଏ କ'ଣ ଖାଇବ, କ'ଣ ହେଲା, ଦେହ ଖରାପ ହେଲା, ତାକୁ ଏପଟ ନବା ସେପଟ ନବା, ପାଠ ପଢ଼ିଲେ, ଏସବୁ ଜିନିଷକୁ ନେଇକି ମୁଁ ଟିକେ ୱରିଡ୍ ଥାଏ। ବଟ୍ ମୁଁ ଭାବୁଛି କେତେ ୱରିଡ୍ ହେବା କଥା ନୁହେଁ। ଛୁଆମାନଙ୍କୁ ତାଙ୍କୁ ନ୍ୟାଚୁରାଲ ଛାଡ଼ିବା କଥା, ସେ ସେମିତି ଧୀରେ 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 ବଡ଼ ହେବା କଥା। ଅଧିକ ଟେନସନ୍ ନେଲେ ମଣିଷ ମାନେ ଭଲ ନୁହଁ।
ଆଉ ଜଣେ ପଚାରିଥିଲେ କ'ଣ ଅଲ୍ଟ୍ରାସାଉଣ୍ଡ କେତେ ଥର କରିବା ଦରକାର। ତ ଅଲ୍ଟ୍ରାସାଉଣ୍ଡ ଟୋଟାଲ ଏମିତି କହିଗଲେ ତିନି ଥର କି ଚାରି ଥର କରିବା ଦରକାର। ମୋର କିନ୍ତୁ ମୁଁ ଏପର୍ଯ୍ୟନ୍ତ ଚାରିଟା କରିସାରିଲାଣି ନା, ଫାର୍ଷ୍ଟ ଥର ଯୋଉ କରିଥିଲି।
ନାଇଁ, ଆକ୍ଚୁଆଲି ତ ଅଲ୍ଟ୍ରାସାଉଣ୍ଡ କିଛି କରିବା ଦରକାର ନାହିଁ।
ନା, ସେମିତି କହିବା
ନାଇଁ, ମୁଁ କହୁ, ମୋ ମାମା କହିଲା କଣ, ଆମ ବେଳେ ତ ଆମେ କିଛି କରୁନଥିଲୁ। କାଇଁ କଣ ସେତେବେଳେ ଛୁଆ ହଉନଥିଲେ ନା?
ହଉଥିଲେ, କିନ୍ତୁ କେତେ ପ୍ରୋବ୍ଲେମ ଛୁଆଙ୍କର ବାହାରୁଥିଲା।
କିନ୍ତୁ ଏବେ ଡକ୍ଟରଙ୍କ ପାଖକୁ ଆପଣ ଯିବେ, ଡକ୍ଟର ଯଦି କହିଲେ ଯୋଉ ଟାଇମରେ ଦରକାର ସେ କହିବେ, ତ ଆପଣଙ୍କର କରିବାକୁ ପଡ଼ିବ। ସେମିତି କିଛି ନାହିଁ ଯେ ତିନି ଥର, ଚାରି ଥର କି ପାଞ୍ଚ ଥର, 10 ଥର, ଚାହିଁଲେ 20 ଥର ବି କରିବାକୁ ପଡ଼ିପାରେ। କାହିଁକି ମନେକର ଆପଣଙ୍କର କମ୍ପ୍ଲିକେସନ୍ ସିଚୁଏସନ୍ ଥିବ, ଡକ୍ଟର କହିବେ ନାଇଁ, ଆଜି ଅଲ୍ଟ୍ରାସାଉଣ୍ଡ କରିକି ଆଣ, ତ ଆପଣ ଦେଖେଇବେ। ତ ଆମେ ଗୁନୁ ଟାଇମରେ ମାତ୍ର 2 କି ତିନି ଥର ଆମେ କରିଥିଲୁ, କିନ୍ତୁ ବର୍ତ୍ତମାନ ଏ ବେବି ପାଇଁ ଆମେ ବୋଧେ ଚାରି ପାଞ୍ଚ ଥର କରିସାରିଲୁଣି।
ଚାରି ଥର ସରିଲାଣି, ପୁଣି ଆଗକୁ ପୁଣି ଆଉ ଥରେ ହବ।
ଆଉ ଥରେ କି ଆଉ ମାନେ କହିହବନି। ଡକ୍ଟର ମାନେ ଖାସ କରି ସେ ଡେଲିଭରି ଟାଇମରେ ଆମକୁ ଭାବୁଛି ଦୁଇ ତିନି ଥର କରିବାକୁ ପଡ଼ିବ ଏଇଥିପାଇଁ, କାହିଁକିନା
ଛୁଆର
ଛୁଆର ୱେଟ୍ ଆଉ ତାପରେ କୋଉ ପୋଜିସନରେ ଅଛି, ଏସବୁ ଜିନିଷ ଦେଖାଦେଖି କରିବା ପାଇଁ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼େ। ତ ସେଇଟା ଆକ୍ଚୁଆଲି ଡକ୍ଟର ଯେମିତି କହିବେ ଆପଣଙ୍କୁ ସେଇ ହିସାବରେ କରିବାକୁ ପଡ଼ିବ। ଏମିତି ଆପଣ ମନ ଇଚ୍ଛା ଯାଇକି କୋଉଠି ଅଲ୍ଟ୍ରାସାଉଣ୍ଡ କରିପାରିବେନି କି କରିବା ବି ଠିକ୍ ନୁହେଁ। ଆଜିକାଲିକା ଟାଇମରେ ପ୍ରତ୍ୟେକଟି ଜିନିଷ ଆପଣ ଡକ୍ଟରକୁ କନସଲ୍ଟ କରି କଲେ ଠିକ୍, କାହିଁକିନା ସେତେବେଳେ ପାଣିପାଗ ଅଲଗା ଥିଲା, ପାଣି ପବନ ଅଲଗା ଥିଲା, ଲୋକମାନେ ଯାହା ଖାଉଥିଲେ ଏନର୍ଜେଟିକ୍ ରହୁଥିଲେ, ଠିକ୍ ଥିଲା। ବଟ୍ ଏବେ ତ ଆମକୁ ଡକ୍ଟର କହୁଛନ୍ତି ତମକୁ ସେତିକି ପ୍ରୋଟିନ୍ ମିଳୁନି, ତମେ ପ୍ରୋଟିନ୍ ପାଉଡ଼ର ଖାଅ। ତମକୁ ସେତିକି ମିନେରାଲ୍ସ ମିଳୁନି, ସେତିକି ଭିଟାମିନ୍ସ ମିଳୁନି, ତମେ ଭିଟାମିନ୍ ଟ୍ୟାବଲେଟ୍ ଖାଅ। କାହିଁକିନା ବର୍ତ୍ତମାନ ଟାଇମ୍ରେ ଆପଣ ଦେଖୁଥିବେ କି ସବୁ ଜିନିଷରେ ଭିଟାମିନ୍ସ ଆଉ ମାନେ ପ୍ରୋଟିନ୍ କମି କମି ଗଲାଣି। ତେଣୁକରି ଏବେ ଆକ୍ଚୁଆଲି ଯେଉଁ ଟାଇମ୍ରେ ଯାହା, ବର୍ତ୍ତମାନ ଟାଇମ୍ରେ ଆମକୁ ଯେହେତୁ ଆମେ ଏଜୁକେଟେଡ଼ ଅଛେ, ଏସବୁ ଜିନିଷ ଅଛି, ତ ଆମକୁ ପ୍ରତ୍ୟେକଟି ଜିନିଷ ଡକ୍ଟରକୁ କନସଲ୍ଟ କରି କରିବାଟା ପ୍ରେଗନେନ୍ସି ଟାଇମ୍ରେ ଠିକ୍। କୌଣସି ଜିନିଷ ଆମେ କହିଦେଉଛୁ ବୋଲି ଆମେ ଏଥର ହେଲା ଆପଣଙ୍କର ସେଥର ହେବ, ସେମିତି କିଛି ବି ଗ୍ୟାରେଣ୍ଟି ନାହିଁ।
ଆଉ ତିନି ଚାରି ଜଣ ଲେଖିଛନ୍ତି କି ଆମର ବି ଏମିତି ଛୋଟ ପେଟ ହେଇଥିଲା, ତ ଆମର ପୁଅ ହେଇଥିଲା, ତମର ବି ପୁଅ ହବ। କିନ୍ତୁ ମୋର ଗୁନୁ ବେଳକୁ ବି ଏମିତି ଛୋଟ ପେଟ ହିଁ ହେଇଥିଲା।
ହଉ, ଦେଖିବା ପେଟ କେତେ ବାଟ କ'ଣ ଯାଉଛି।
ଆଉ ତ 3 ମାସର କଥା, ଆଉ କଣ 3
ସରିଲା ତ 6 ମାସ ସରିଲା।
ବହୁତ କମ ଦିନ ରହିଲା, ଆଉ 3 ମାସ କଥା ଆଉ।
ଆଉ 10 ଦିନ ଗଲେ 7 ମାସ ଚାଲିବ।
7 ମାସ ଚାଲିବ।
ଆଉ କଣ କଣ arrangement କରିବା?
ହବ, ଧୀରେ ଧୀରେ ଆପଣମାନଙ୍କୁ ସବୁ ଅପଡେଟ୍ କରିବୁ କ'ଣ କ'ଣ କରୁଛୁ, କାହିଁକିନା
ଭିଡ଼ିଓ ଉପରେ ସମସ୍ତେ ଦେଖନ୍ତୁ, ବଢିଆ ବଢିଆ ଆସିବ।
ଏଇଟା ତ ଆମ ଫ୍ୟାମିଲି ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସିର ଟାଇମ୍, କାହିଁକିନା ଏଇ ଟାଇମ୍ରେ ବହୁତ ଏନ୍ଜୟ କରାହୁଏ।
ଏଇଟା ଲାଷ୍ଟ, ଆପରେ ତ
ବଟ୍ ଏତିକି କହିବି, ଆମେ ନାରାୟଣ ଟାଇମ୍ରେ ବହୁତ ଏନ୍ଜୟ କରିଥିଲୁ। ଆଉ କ'ଣ, ଆଜିର ଭିଡ଼ିଓରେ ଭାବିଲି ଏମିତି ଟିକେ ହାଲକା ଫୁଲକା ଥିଲା, ତ ମୁଁ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ଆନ୍ସର ନେଇ ଆସିଲି।
ନା ନା, ଜଣେ ବି କମେଣ୍ଟ କରିଥିଲେ, ତମେ ବୋଧେ କମେଣ୍ଟ ପଢୁନ ଆଉ ମୁଁ ତମକୁ 2 ଦିନ ହେଲାଣି ପଚାରିଲିଣି, ତମେ କହୁନ। ଆକ୍ଚୁଆଲି ସେଇଟା ରଜ ଟାଇମ୍ ଥିଲା, ସେଥିପାଇଁ ଆମକୁ ଟାଇମ୍
ବହୁତ ନେଗେଟିଭ କମେଣ୍ଟରେ ଆନ୍ସର ଦଉଛ, କିନ୍ତୁ ଏଥିରେ କମେଣ୍ଟରେ
ନାଇଁ, ସେମିତି
ରଜ ଟାଇମ୍ରେ ମୁଁ ଦେଖିଲି ଆପଣଙ୍କ ମେସେଜ କରିଥିଲେ, କିନ୍ତୁ ରଜ ଟାଇମ୍ ଯେହେତୁ ଥିଲା, ମୁଁ କହିଲି ରଜଟା ସରିଯାଉ, ତାପରେ ବସିକି କାରଣ ସବୁ କୋଶ୍ଚିନ୍ ଆନ୍ସର ଦେବି। ସେଥିପାଇଁ ହିଁ ମୁଁ ରିପ୍ଲାଏ ଦେଇନଥିଲି।
ତ ଚାଲ ସାଙ୍ଗମାନେ, ଏବେ ଭିଡ଼ିଓରେ ଆଗକୁ ବଢ଼ିବା। କ'ଣ ଖିଆପିଆ କରିକି ଆଜିର ଭିଡ଼ିଓ ଏଣ୍ଡ କରିବା। ତ ପ୍ଲିଜ୍ କମେଣ୍ଟ କରି
ପୋଟଳ ଚିଲିକୁ ଆଉ
କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଜି କ'ଣ ହେଇଛି ଚିଙ୍ଗୁଡ଼ି କମେଣ୍ଟ କରିକି ଜଣେଇବ ଆପଣଙ୍କୁ।
ତ ଚାଲ, ଆମର ଇଏ ନାନ୍, ତା ସାଙ୍ଗକୁ ଚିଲି ପୋଟଳ। ଆଜି ଆମର ଫାର୍ଷ୍ଟ ଟାଇମ୍ ପାଇଁ ଚିଲି ପୋଟଳ ହେଇଛି।
ହେଇଛି ସମସ୍ତେ ଏତେ ଦିନ, ବହୁତ ଦିନ ହେଲା।
କେମିତି ହେଇଛି?
ବଢ଼ିଆ ଲାଗୁଛି।
କିନ୍ତୁ ଫାଷ୍ଟ ମନା କରିଥିଲା।
ପନିରଠୁ ଛତୁଠୁ ମୁଁ ମନା କରୁଛି, ଭଲ ଲାଗିବନି।
ଜି ଦୁଷ୍ଟ ହେଇଗଲାଣି।
ନିଦ ଲାଗିଲାଣି ତ।
ଆଉ ଆଜି ରୁଟିଟା କେମିତି କରାହେଇଛି? ମୁଁ କରିଛି।
କେତେବେଳେ ଚକଟିଥିଲା?
ମୁଁ ଚକଡ଼ା ହେଲାଣି ଦ୍ୱିପହରୁ। ଆଉ ତମେ ସୁନ୍ଦରୀ କ'ଣ କରୁଛ? ଗୁନୁଚୁନୁ, ଆଜି କ'ଣ ପାଠ ପଢୁଥିଲ ବହୁତ?
ପୋଟଳ, ପୋଟଳ।
ପୋଟଳ ବି ବଢ଼ିଆ ହେଇଥିଲା। ମୁଁ ଚାଟି ଖାଇ ଦେଇନଥିଲି ଭାଉଜ।
ତାଟିରେ ଗୋଟେ ଲଙ୍କା ପଡିଥିଲା, ଆଉ କିଛି ନଥିଲା। ବୋଲେ ବଳିଥିବ।
ବଢ଼ିଆ।
ମନ ଧ୍ୟାନ ଦେଇ କରିଥିଲି।
ଆହା। ଭାଉଜ ରହିଲେ ଆମ ଘରେ ସବୁ ହବ। ବାଇ ମିଷ୍ଟେକ୍ ହେଲେ ସ୍ତ୍ରୀ ଆଡ଼ିକି ପଳେଇଲା। ସ୍ତ୍ରୀ କହିଲେ ଭାଉଜ ରାଗିବ, ଭାଉଜ କହିଲେ ସ୍ତ୍ରୀ ରାଗିବ। କାଇଁ ବକରା ବନଉଛୁ ତାକୁ?